ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରକ୍ଷାବନ୍ଧନ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଏ ସମଗ୍ର ଦୁନିଆ, ସମଗ୍ର ଜଗତ ବନ୍ଧନର ଦଉଡ଼ିରେ ବନ୍ଧା। କେଉଁଠି ନା କେଉଁଠି କାହା ସହିତ ନା କାହା ସହିତ ଆମେ ବାନ୍ଧି ହେଇଗଲେ ସୁଖ ମଣେ। ଦୁନିଆରେ ଅନେକ ସମ୍ପର୍କ ଅଛି ସତ, କିନ୍ତୁ ସବୁ ସମ୍ପର୍କ ପ୍ରତୀକାତ୍ମକ ହେଇପାରେ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ସବୁବେଳେ ପ୍ରୟୋଗାତ୍ମକ। ପ୍ରୟୋଗାତ୍ମକ ଏବଂ ପ୍ରତୀକାତ୍ମକ ଭିତରେ ବଡ଼ ଭିନ୍ନ କଥା ଅଛି। ପ୍ରୟୋଗାତ୍ମକ କହିଲେ ଯେ ଆମେ ଇଏ ସମ୍ପର୍କ ଭିତରେ ଆପଣା ପଣିଆ ପାଏ, ସବୁବେଳେ ଜଣେ ଜଣଙ୍କଠୁ ସୁରକ୍ଷା ଆଶା କରେ, ଜଣେ ଜଣଙ୍କଠୁ ସ୍ନେହ ଆଶା କରେ, ଆଉ ଜଣେ ଜଣଙ୍କଠୁ ସୁରକ୍ଷା ଆଶା କରେ। ଜଣେ ଆଉ ଜଣଙ୍କୁ ନିଜକୁ ସମର୍ପଣ କରିଦିଏ ଯେ ମୋତେ ଇଏ ରକ୍ଷା କରିବ ବୋଲି। ଏବଂ ତାର ଏକ ସ୍ୱତନ୍ତ୍ର ନିଦର୍ଶନ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେଖାନ୍ତି ଯେ ଯାତ୍ରାରେ ଗଲାବେଳେ ଲକ୍ଷ୍ମୀ ନଥାନ୍ତି, ମା ସୁଭଦ୍ରା ଥାନ୍ତି ଏବଂ ମା ସୁଭଦ୍ରା ମଝିରେ ଥାନ୍ତି, ଆଗରେ ଭାଇ, ପଛରେ ଭାଇ। ବର୍ତ୍ତମାନ ଜୀବନଚର୍ଯ୍ୟା, ଆଧୁନିକ ଜୀବନଚର୍ଯ୍ୟାରେ ଯେତେବେଳେ ଭାଇଟିଏ ନିଜର ସ୍ତ୍ରୀ କଥାରେ ନିଜର ସମଗ୍ର ପରିବାରକୁ ଭୁଲି ଯାଉଛି, ସେଇଠି ଏ ରକ୍ଷାବନ୍ଧନ ମନେ ପକାଇ ଦେଉଛି ଯେ ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର। ମୁଁ କହିଛି ଗୋଟିଏ ଶବ୍ଦ ଯେ ପ୍ରୟୋଗାତ୍ମକ। ଇଏ ସମ୍ପର୍କକୁ ଆପଣ ଯେଉଁଠି ପ୍ରୟୋଗ କରିବେ, ଭାଇ ଭଉଣୀର ସମ୍ପର୍କକୁ ଯେଉଁଠି ପ୍ରୟୋଗ କରିବେ, ସେଇଠି ମାନସିକତାର ପରିବର୍ତ୍ତନ ଆସେ। ବନ୍ଧୁତ୍ୱରେ ଖଟା ଅଛି, ମିଠା ଅଛି, କିନ୍ତୁ ଭାଇ ଭଉଣୀର ସମ୍ପର୍କରେ ଖଟା ଆଉ ମିଠା କିଛି ନାହିଁ। ଆପଣ ଏହାକୁ ଯେଉଁଠି ପ୍ରୟୋଗ କରିବେ, ଯାହାକୁ ଭାଇ ବୋଲି କହିଦେବେ, ଭଉଣୀ ବୋଲି କହିଦେବେ, ତା ଭିତରେ ଏକ ଅପୂର୍ବ ଚେତନାର ଆରମ୍ଭ ହେବ, ଆପଣଙ୍କ ପ୍ରତି ଏକ ଅପୂର୍ବ ଶିହରଣ ଜାଗ୍ରତ ହେବ। କିନ୍ତୁ ସବୁବେଳେ ଭାଇଟିଏ ଭଉଣୀ ପାଇଁ ସୁରକ୍ଷା କବଚ ହେଉ, ଏ କଥା ପ୍ରତିଟି ଭଉଣୀ ଚାହିଁଥାଏ ଏବଂ ପ୍ରତି ସମୟରେ ଭଉଣୀଟିଏ ଭାଇ ପ୍ରତି ଅପୂର୍ବ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଉ, ଏ କଥା ଭାଇଟିଏ ଚାହିଁଥାଏ ଏବଂ ଆଜିର ଦିନକୁ ଅପେକ୍ଷା କରିଥାଏ ଯେ ଦଉଡ଼ିଟିଏ ଡୋରିଟିଏ ବାନ୍ଧି ଦିଅନ୍ତା କି ମୋ ହାତରେ। କିନ୍ତୁ ଏ ଦିବ୍ୟ ଚିନ୍ତନର ପରିସରରୁ ମୁଁ ଆପଣଙ୍କୁ ଅନୁରୋଧ ରଖିବି, ଆପଣ ଆଧୁନିକ ହୁଅନ୍ତୁ ମନା ନାହିଁ, କିନ୍ତୁ ବାନ୍ଧିଦେଲା ବେଳେ ରାକ୍ଷୀଟିଏ, ସେ ରାକ୍ଷୀ ଆପଣଙ୍କର ସୂତାର ହେଇଥିବା ଦରକାର, ସେ ରାକ୍ଷୀ ଆପଣଙ୍କର ଫୁଲର ହେଇଥିବା ଦରକାର, ସେ ରାକ୍ଷୀ ଆପଣଙ୍କର ସୁନାର ହେଇଥିବା ଦରକାର ବା ରୂପାର ହେଇଥିବା ଦରକାର। କିନ୍ତୁ ଲୁହାରେ ନିର୍ମିତ ରାକ୍ଷୀ କେବେ ନିଜର ଭାଇ ହାତରେ ବାନ୍ଧି ଦିଅନ୍ତୁନି, ଯାହାକୁ ଆପଣମାନେ ଆଧୁନିକ ଭାଷାରେ ଚାକଚକ୍ୟ ରାକ୍ଷୀ ବୋଲି କହୁଛନ୍ତି। ସେ ରାକ୍ଷୀ ବାନ୍ଧିବା ଆବଶ୍ୟକ ନାହିଁ, କାରଣ ସେ ରାକ୍ଷୀରେ ପବିତ୍ରତା ନଥାଏ, ପବିତ୍ରତାର କମି ଥାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 22/8/2021 ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ। ଆଜି ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଗହ୍ମା ପର୍ବ। ଶ୍ରୀମନ୍ଦିରରେ ଶ୍ରୀ ବଳଦେବଙ୍କ ଜନ୍ମ ଓ ରାକ୍ଷୀ ଲାଗି ଶ୍ରୀ ବଳଦେବଙ୍କ ପୂଜା। ଉତ୍କଳେ ସର୍ବତ୍ର ଝୁଲଣ ଯାତ୍ରା ଅଶେଷ ହେଉଛନ୍ତି ଏବଂ ଆଜି ହେଉଛନ୍ତି ଯଜୁର୍ବେଦୀୟ ଉପାକର୍ମ, ବିଶ୍ୱ ସଂସ୍କୃତ ଦିବସ। ଆଜି ମଧ୍ୟ ସଦ୍ଗୁରୁ ଶ୍ରୀ ନିଗମାନନ୍ଦଙ୍କ ସାରସ୍ୱତ ଦେବ ଜୟନ୍ତୀ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ମଧ୍ୟ ଆଜି ପାଳନ କରୁଛେ। ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ଅଗଷ୍ଟର ଫୋର୍ଥ ସଣ୍ଡେ ହିସାବରେ ମଧ୍ୟ ପାଳନ କରୁଛେ। ଆଜି ଚନ୍ଦ୍ରମା ରହିବେ ମକର ରାଶିରେ ପ୍ରାତଃ 7:57 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଯିବେ। ଏବଂ ଆଜି ତିଥି ହେଉଛନ୍ତି ପୂର୍ଣ୍ଣିମା, ସନ୍ଧ୍ୟା 5:31 ପରେ ପ୍ରତିପଦା ହେବେ। ନକ୍ଷତ୍ର ହେଉଛନ୍ତି ଧନିଷ୍ଠା, ରାତି 7:39 ପରେ ଶତଭିଷା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4:32ରୁ ସରିବେ 6ଟା 6 ମିନିଟ୍, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଏବଂ ଆଜିର ଦିନରେ ମାହେନ୍ଦ୍ର ବେଳା, ଅମୃତ ବେଳା 6:22ରୁ 9:43, ରାତି 7:37ରୁ 9:09। ମାହେନ୍ଦ୍ର ବେଳା ପ୍ରଥମ 5:32ରୁ 6:22, ଦିବା 1:04ରୁ 1:55, ସନ୍ଧ୍ୟା 6:12ରୁ 7:37, ରାତି 12:12ରୁ 3:15 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର ପ୍ରାତଃ 7:57 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:32ରୁ 9:43, ଦିବା 1:23ରୁ 1:55, ସନ୍ଧ୍ୟା 6:12ରୁ 9:09, ରାତି 12:12ରୁ 1:15 ପର୍ଯ୍ୟନ୍ତ ରହିବେ। ରାତି 2:41ରୁ 3:15 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ରାତି 7ଟା ପ୍ରାତଃ 7:57 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ରାତି 7:39 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ ଏବଂ ନକ୍ଷତ୍ର ରହିବେ ଶତଭିଷା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଦ ଏମ୍ପ୍ରେସ୍, ଟେନ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ସତର୍କତାର ଦିନ। ଟିକେ ମିସମ୍ୟାନେଜମେଣ୍ଟ ହେଇପାରେ। ଆପଣ କିଛି କଥାକୁ ଠିକ୍ ଭାବରେ ପାଳନ ନ କରିପାରନ୍ତି। କିଛି ଗୋଟେ ଘଟଣା ଯେଉଁଟା ଆପଣ କହୁଛନ୍ତି, କିଛି ଆଶା ରଖିଥିଲେ, ସେ ତା'ର କିଛି ଅସାମଞ୍ଜସ୍ୟ ଆପଣଙ୍କ ଜୀବନରେ ଦେଖା ଦେଇପାରେ। ଦ ଏମ୍ପ୍ରେସ୍ ଅଲଗା କଥା କହନ୍ତି ଯେ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଭଲ ପାଇବା ରହିବ, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିବ, କିନ୍ତୁ ଅନ୍ୟମାନେ ତାକୁ ଠିକ୍ରେ ନେଇପାରିବେନି ବା ଠିକ୍ରେ ସେକୁ ଗ୍ରହଣ ନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବିଯୋଗାତ୍ମକ ରହିବ, ସଂଯୋଗାତ୍ମକ ନୁହେଁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ଅର୍ଥ ପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଦ ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଟା କିଛି ଗୋଟେ ମଣିଷଠୁ ଦୂରେଇ ଯିବା, କିଛି ଗୋଟେ ମଣିଷ ସହିତ କିଛି ସମ୍ପର୍କକୁ ନେଇ କିଛି ଜୁଆର, କିଛି ଭଟ୍ଟା ଆସିବା, କିଛି ଗୋଟେ ଅବସର ନେବାକୁ ଚେଷ୍ଟା କରିବାର ଦିନ ହେଇପାରେ। ଆଜିର ଦିନ ଗୋଟେ କନଫ୍ୟୁଜିଂ ଡେ ଆପଣଙ୍କ ପାଇଁ ହେଇପାରେ। କିଛି ଗୋଟେ କଥାକୁ ନ ବୁଝିପାରିବା ଏବଂ କିଛି ଗୋଟେ କ୍ଲିୟରନେସ୍ ନ ହେଇପାରିବା, ଏଇ କଥାକୁ ଶୋ କରୁଛନ୍ତି। କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମିଥୁନ ରାଶି, ଦ ୱାର୍ଲଡ ଏବଂ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇମୋସନାଲ ଆଟାଚମେଣ୍ଟର ଡେ ହେଇପାରେ। ଅନ୍ୟମାନଙ୍କ ସହିତ ଇମୋସନାଲି ଆପଣ ଆଟାଚଡ ହେଇପାରନ୍ତି। କାହା ସହିତ ଗୋଟେ ମାନସିକ ସ୍ତରରେ ଆପଣଙ୍କର ଗୋଟେ ସ୍ଥିରତା ଆସିପାରେ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ବଢ଼ିପାରେ। ମାନସିକ ଆପଣଙ୍କର ସ୍ଥିର ହୋଇପାରେ। ପ୍ରକୃତି ପ୍ରତି ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଦେଖାଦେବ। ମାନସିକ ଅସନ୍ତୁଳତାର ଅନ୍ତ ଘଟିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ହେଲ୍ଥ ଇସ୍ୟୁ କିଛି ବି ରହିବନି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଦ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆର୍ଥିକ ଅଭିବୃଦ୍ଧି, କର୍ମ ଜୀବନରେ ଅଭିବୃଦ୍ଧି, କର୍ମ ପ୍ରାପ୍ତି, ସମ୍ପର୍କମାନଙ୍କୁ ନେଇ ଗୋଟେ ଆନନ୍ଦଦାୟକର କଥା କୁହାଯାଇପାରେ। ଅପର ପାର୍ଶ୍ୱରେ ଆପଣଙ୍କର ଗୋଟେ ନିଜ ଭିତରେ ଥିବା କିଛି ଗୋଟେ ଡାଉଟ୍ର ଅନ୍ତ ଘଟିବ। କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ନିଶ୍ଚିତ ଭାବରେ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ସୁନ୍ଦର କର୍ମ ଜୀବନ ସହିତ ଅୟମାରମ୍ଭ ଘଟିବ। ନ ହୋଇପାରୁଥିବା କାମକୁ ଆପଣ ସୁଚାରୁ ରୂପେ ଶେଷ କରିବେ। ପ୍ରତିକାର ସ୍ୱରୂପ ଆଜି ବଜରଙ୍ଗବାଲିକୁ ଲାଲ ରଙ୍ଗର ଯେକୌଣସି ଫଳ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଟେନ୍ ଅଫ୍ ସୋର୍ଡସ୍ ଆଉ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବରେ ପରିଗଣିତ ହେବ। ଅନ୍ୟମାନଙ୍କ ସହିତ ସ୍ନେହ, ଶ୍ରଦ୍ଧା, ସମ୍ମାନ ସହିତ ଆପଣ ଯୋଡ଼ି ହେବେ। କିନ୍ତୁ ଷଷ୍ଠସ୍ଥ ଚନ୍ଦ୍ର ସହିତ ଦ ଟେନ୍ ଅଫ୍ ସୋର୍ଡସ୍ ଯେଉଁଟା କହୁଛନ୍ତି ଯେ ଆପଣଙ୍କ ଭିତରେ ଅନ୍ୟମାନଙ୍କ ପ୍ରତି ରେସ୍ପନ୍ସିବିଲିଟି ନେବାରେ କିଛି ଲେକୁନା ଆସିବ। ଆପଣ ଅନ୍ୟମାନଙ୍କ ପ୍ରତି ରେସ୍ପନ୍ସିବିଲିଟି ରହିବେ। ନିଜ କାମରେ ଆପଣ ବେଶୀ ବେଶୀ ଟିକେ ମଜବୁତ, ବେଶୀ ବେଶୀ ଟିକେ ଆପଣ ଆଟାଚ୍ ରହିବେ। ଏବଂ ଫାଇଭ୍ ଅଫ୍ କପ୍ସ ମଧ୍ୟ ଅନୁରୂପ କଥା କହନ୍ତି ଯେ ଆପଣ ନିଜ ସମ୍ପର୍କମାନଙ୍କୁ ଧ୍ୟାନ ଦେବା ଦରକାର। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳ ଦିଅନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସ ଏବଂ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ କର୍ମଜୀବନ ପ୍ରତି ବେଶୀ ବେଶୀ ଆସ୍ଥା ରଖିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। କର୍ମ ଜୀବନ ମଧ୍ୟ ସୁନିୟନ୍ତ୍ରିତ ରହିବ, କିନ୍ତୁ ଅର୍ଥକୁ ନେଇ କିଛି ବାଧକ ଆପଣ ସାଜିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନତା ହେବା ଆବଶ୍ୟକତା ରହିଛନ୍ତି। ରବି, ବୁଧ, ମଙ୍ଗଳ ଏମାନେ ସମସ୍ତେ ତୃତୀୟ ଭାବରେ ଅବସ୍ଥାନ କରିବା ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ଆଣିବେ। ପିତା ପୁତ୍ରରେ, ଭାଇ ଭାଇ ଭିତରେ ସମ୍ପର୍କରେ ଖରାପ ହେଇପାରେ। କର୍ମଜୀବନ ପ୍ରତି ଟିକେ ଆକର୍ଷଣ ରହିବାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ରହିବ। ବୁଲାବୁଲିରେ ସମୟ କାଟିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟୁ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଦ ନାଇଟ୍ ଅଫ୍ ୱାଣ୍ଡ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ ଦେଖାଦେବ। କିନ୍ତୁ କାମର ବୋଝ ଆପଣଙ୍କ ଉପରେ ବହୁତ ବେଶୀ ପଡ଼ିଯିବ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣଙ୍କୁ ବେଶୀ କାମ ଦେଇଦେବେ। ଆପଣ କ'ଣ ଡିସିସନ୍ ନେବେ, କ'ଣ ଡିସିସନ୍ ନେବେନି, ସେ କନଫ୍ୟୁଜନ୍ ଭିତରେ ଆପଣ ରହିଯିବେ। ଆଜିର ଦିନ ଗୋଟେ ଶାନ୍ତି ଭଙ୍ଗର ଦିନ ହେଇପାରେ। ଆପଣ କିଛି ଗୋଟେ ଶାନ୍ତି ଚାହୁଁଛନ୍ତି, ତାର କିଛି କେହି ଲୋକ ଆପଣଙ୍କୁ ହଇରାଣ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। କିନ୍ତୁ ସବୁ ଭିତରେ ଆଜିର ଦିନ ଗୋଟେ ବଢ଼ିଆ ଏନର୍ଜେଟିକ୍ ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବରେ ପରିଗଣିତ ହେବ। ସମ୍ପର୍କଟି ତିଆରି ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି, ଦ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଫିନାନ୍ସିଆଲି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଡେଭଲପ୍ କରାଇବାର ଦିନ ରହିବ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଏକାନ୍ତ ପଣିଆକୁ ଆପଣଙ୍କଠୁ ଦୂରେଇ ନେବ। ଆଜି ନିଶ୍ଚିତ ଭାବରେ କିଛି ଗୋଟେ ସମ୍ପର୍କଟିଏ ଗଢ଼ି ଉଠିବ। ଫିନାନ୍ସିଆଲି ଆପଣ ନିଶ୍ଚିତ ଭାବରେ ଗେନ୍ କରିବେ। ତା ସହିତ ଦ ନାଇଟ୍ ଅଫ୍ କପ୍ସ ଅନ୍ୟ କଥାକୁ ଦେଖୁଛନ୍ତି ଯେ ଅନ୍ୟମାନେ ଆପଣଙ୍କ ପ୍ରତି ଜେଲସ୍ ଫିଲ୍ କରିପାରନ୍ତି, ଆପଣ ଅନରିଅଲିଷ୍ଟିକ୍ ହେଇପାରନ୍ତି। ଯେଉଁ ମଣିଷମାନେ ଆପଣଙ୍କୁ ବାସ୍ତବରେ ଭଲ ପାଉଛନ୍ତି, ସେମାନଙ୍କର ପ୍ରତ୍ୟେକ ସ୍ୱରୂପକୁ ଆପଣ ବୁଝିପାରିବେନି। ସମ୍ପର୍କଟିଏ ଗଢ଼ି ଉଠିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିନ ରହିବ। ଦୂର ସ୍ଥାନକୁ ଯାତ୍ରା କରିବା, କର୍ମ ପ୍ରତି ଆସ୍ଥା, ଈଶ୍ୱର ଦର୍ଶନ ପ୍ରତି ଇଚ୍ଛା, ମାନସିକ ସ୍ତରରେ କାହା ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଏସବୁ ଦେଖା ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମଯୋଗୀ ରହିବ। କର୍ମ ଜୀବନ ପ୍ରତି ଆସ୍ଥା ବିଶ୍ୱାସ ଆପଣଙ୍କର ଦୃଢ଼ କରିବ। ମାନସିକ ସ୍ଥିରତା, ମାନସିକ ପ୍ରତିବଦ୍ଧତା ଆପଣଙ୍କୁ ବୃଦ୍ଧି ପାଇବ। କର୍ମ ଜୀବନ ପ୍ରତି ଆସ୍ଥା ମଧ୍ୟ ରହିବ। କେହି ଆପଣଙ୍କୁ ସାହାଯ୍ୟ କରିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ପେଜ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଦ କୁଇନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆପଣଙ୍କୁ ଅନ୍ୟମାନେ ଭଲ ପାଇବେ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ। ଜୀବନଚର୍ଯ୍ୟାରେ ନିଶ୍ଚିତ ଭାବରେ କିଛି ଆନନ୍ଦଦାୟକ ସ୍ଥିତି ତିଆରି ହୋଇପାରେ। ମାନସିକ ସ୍ଥିତି ଆପଣଙ୍କ ସ୍ଥିର ରହିବ, ଦୃଢ଼ ରହିବ। ସମ୍ପର୍କଟିଏ ମଧୁର ହେବ। ଶତ୍ରୁମାନେ ଦୂରେଇ ଯିବେ। କର୍ମ ପ୍ରତି ଆସ୍ଥା ବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଅଷ୍ଟମ ଭାବରେ ରବି, ବୁଧ, ମଙ୍ଗଳ, ଆପଣଙ୍କ ଟଙ୍ଗ ସ୍ଲିପିଂର ସମ୍ଭାବନା ଅଛି। କଥାମାନଙ୍କୁ, ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଜପ କରିବେ। କୁମ୍ଭ ରାଶି, ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ ରୂପେ ପରିଗଣିତ ହେବ। କିନ୍ତୁ ଆପଣ ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଉଥିଲା ବେଳେ ଅନ୍ୟମାନଙ୍କର ଏତେ ବେଶୀ ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ରହିବନି। ଆପଣ ଭଲ ପାଉଥିଲା ବେଳେ ଅନ୍ଧ ଭାବରେ ଅନ୍ୟମାନେ ଦେଖି ପରଖି ଆପଣଙ୍କୁ ଭଲ ପାଇବେ। ଆଜିର ଦିନ କିଛି ଗୋଟେ moving away from a long out one situation ବୋଲି କୁହାଯାଇପାରେ ଇଂରାଜୀରେ, କାରଣ ସେଟା ହିଁ ଦ ଏଇଟ୍ ଅଫ୍ କପ୍ସର ଟୁ କିୱାର୍ଡ଼ସ୍ ଭାବେ ପରିଗଣିତ ହୁଏ। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ବି ଖରାପ ନୁହେଁ, ଭଲ ଦିନ ଭାବେ ପରିଗଣିତ ହେବ। କର୍ମ ଜୀବନ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଦ ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି the eight of swords. Ten of wands ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ ନିଜ ରେସ୍ପନ୍ସିବିଲିଟିକୁ ବହୁତ ସୁନ୍ଦର ଭାବରେ ନିଭେଇବେ। ଟେକିଂ ଅନ୍ ଟୁ ମଚ୍, ଆପଣ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ ରହିବ। ଯେତିକି କାମ ମିଳିବ ତାକୁ ସୁଚାରୁ ରୂପେ କରିବେ। ବହୁତ କାମର ପ୍ରେସର ରହିଲେ ମଧ୍ୟ ଆପଣ ତାକୁ ସୁଚାରୁ ରୂପେ ଶେଷ କରିବେ। ଆଜି ଆପଣ ନିଜ ଆପଣାର ମଣିଷମାନଙ୍କ ଦ୍ୱାରା ଟିକେ ହଇରାଣ ହରକତ ହେଇପାରନ୍ତି। କିଛି ଗୋଟେ କଥାକୁ ନେଇ କଥା କଟାକଟି, କଣ୍ଟ୍ରୋଭର୍ସି, ଏଇ ଟାଇପ୍ର ସିଚୁଏସନ୍ରେ ଛନ୍ଦି ହେଇଯାଇପାରନ୍ତି। ମାନସିକ ଶାନ୍ତି ବୋଧ ଦେଖା ଦେଇପାରେ, କିନ୍ତୁ କର୍ମ ଭଲ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ବିଶେଷ ଉପାୟ ଗୋଟେ ବଢ଼ିଆ କଥାଟି କହୁଛି, ମନେ ରଖନ୍ତୁ। ଯଦି ଆପଣ କାହାକୁ ମନେ ମନେ ବହୁତ ଭଲ ପାଉଛନ୍ତି ଏବଂ ସତ୍ୟ, ସ୍ନେହ, ଶ୍ରଦ୍ଧା ଅଛି, ତାକୁ ହିଁ ପାଇବାକୁ ଚାହୁଁଛନ୍ତି, ଗୋଟେ ଛୋଟ କାମଟିଏ କରନ୍ତୁ। ଗୋଟେ ମହୁର ବଟଲ ନେବେ। ସେ ମହୁର ବଟଲ ଭିତରେ ଗୋଟେ ନେଇଯିବେ ଆପଣଙ୍କର ଯେଉଁଟା କହୁଛନ୍ତି ଭୁଜପତ୍ର। ସେଇଥିରେ ଆପଣ ଓମ୍ ଗୁରୁଭେ ନମଃ, ଗୁରୁଭେ ନମଃ, ଗୁରୁଭେ ନମଃ ପୁରା ଗୋଟେ ଚକ୍ର ଭଳି ଚାରିପଟେ ଲେଖିଦେବେ। ତା ଭିତରେ ଉଭୟଙ୍କ ନାଁ ଲେଖିଦେବେ। ସେଇ ଭୁଜପତ୍ରଟିକୁ କୌଣସି ମହୁର ବଟଲ ଭିତରେ ରଖିଦିଅନ୍ତୁ ଏବଂ ତାକୁ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ବେଡ଼ରୁମ୍ରେ ଚୁପଚାପ ଗୋଟେ ଜାଗାରେ, ବନ୍ଦ ଜାଗାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ବଣ୍ଡିଙ୍ଗ ପୁରା ଦୃଢ଼ ହେଇଯିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।